ସାମସନଙ୍କୁ ଦଳରେ ମିଳୁନାହିଁ ସ୍ଥାନ। ବିଶ୍ୱକପ୍ ଦଳରେ ବି ମିଳିନାହିଁ ସ୍ଥାନ। କ'ଣ ତାଙ୍କର କ୍ୟାରିୟର ହୋଇଗଲା କି ଶେଷ? ଏବେ ଆଗକୁ କେମିତି ଖୋଲିବ ଟିମ୍ ଇଣ୍ଡିଆର ରାସ୍ତା? ଭାରତୀୟ star wicket keeper batsman Sanju Samson Asia cup, ଏସୀୟ ଗେମ୍ସ ଏବଂ ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ପାଇନାହାନ୍ତି। ସଞ୍ଜୁକୁ କ୍ରମାଗତ ଭାବେ ଟିମ୍ ଇଣ୍ଡିଆ ଠାରୁ ଦୂରରେ ରଖାଯାଉଛି। ସଞ୍ଜୁଙ୍କ ସ୍ଥାନରେ ଓଡିଆଇରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଗ୍ରାଧିକାର ଦିଆଯାଉଛି। ଓଡିଆଇରେ ସୂର୍ଯ୍ୟଙ୍କ ପ୍ରଦର୍ଶନ ବହୁତ ଖରାପ। ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ମଧ୍ୟ ସଞ୍ଜୁ ଦଳର ଅଂଶ ହୋଇନଥିଲେ। ସଞ୍ଜୁ ପାଇଁ ଟିମ୍ ଇଣ୍ଡିଆର କବାଟ ବନ୍ଦ ହୋଇଯାଇଛି କି? ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କର ଓଡିଆଇ ହାରାହାରି 55.71 ରହିଛି। ସେ ମଧ୍ୟ 12ଟି ଇନିଂସରେ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସଞ୍ଜୁକୁ କ୍ରମାଗତ ଭାବରେ ଦଳଠାରୁ ଦୂରରେ ରଖାଯିବା ପରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଇନସାଇଡ୍ ସ୍ପୋର୍ଟସ ସହିତ ଆଲୋଚନା କରି କହିଛନ୍ତି ଯେ ନିରାଶ ହେବା ଠିକ୍। ପ୍ରଶଂସକଙ୍କ ଭାବନାକୁ ସମସ୍ତେ ବୁଝନ୍ତି, କିନ୍ତୁ ଭାବନା ଉପରେ ଆଧାର କରି ଦଳ ଚୟନ କରାଯାଏ ନାହିଁ। ବାମହାତୀ ବ୍ୟାଟ୍ସମ୍ୟାନ୍ ଭାବରେ ଇଶାନ କିଶନ କ୍ରମାଗତ ଭାବରେ ପ୍ରଦର୍ଶନ କରି ଆସୁଛନ୍ତି। ସେ ଏକ ଭିନ୍ନ ଡାଇନାମିକ୍ ଆଣିଛନ୍ତି। ଏହା ସହ କୁହାଯାଇଥିଲା, ସୂର୍ଯ୍ୟଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟର ବିଶ୍ୱାସ ରହିଛି। ସେ ବିଶ୍ୱର ଟି20 ଇଣ୍ଟରନ୍ୟାସନାଲର ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ସେ ଏକୁଟିଆ ଖେଳକୁ ପରିବର୍ତ୍ତନ କରିପାରନ୍ତି। ଷଷ୍ଠ ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ସୂର୍ଯ୍ୟଙ୍କର ଏକ ବିଶେଷ ଭୂମିକା ରହିଛି। ଯେତେବେଳେ କି ତାଙ୍କୁ ସୁଯୋଗ ମିଳିବ, ଏହା ତାଙ୍କର ଭୂମିକା ହେବ। ସଞ୍ଜୁଙ୍କ ପାଇଁ ବନ୍ଦ ହୋଇନାହିଁ ଦଳର ଦ୍ୱାର। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ସଞ୍ଜୁ ଭଳି ଖେଳାଳିଙ୍କ ପାଇଁ ଦ୍ୱାର ସବୁବେଳେ ଖୋଲା ଅଛି। ସେ ପ୍ରଥମ ଖେଳାଳି ନୁହନ୍ତି। ଏପରିକି ରୋହିତ ଶର୍ମା 2011 ଏକଦିବସୀୟ ବିଶ୍ୱକପ୍ରେ ସୁଯୋଗ ପାଇନଥିଲେ। ଚୟନକର୍ତ୍ତାମାନେ ତାଙ୍କ ସହ କଥା ହେବେ। ବିଶ୍ୱକପ୍ ପରେ ତାଙ୍କୁ ଟି20 ସିରିଜ୍ ପାଇଁ ସମର୍ଥନ କରାଯିବା ଉଚିତ। ଯଦି କେଏଲ୍ ରାହୁଲ କିମ୍ବା ଇଶାନ କିଶନ ଦଳରେ ଆହତ ହୁଅନ୍ତି, ତେବେ ସେମାନଙ୍କ ପ୍ରତି ଆଗ୍ରହ ଦେଖାଯିବ।